ସେମାନେ କାଲି ଆସି ପହଞ୍ଚିବେ। କାଲି ସେକେଣ୍ଡ ହାଫ୍ରେ ଆସିବେ। ଆମର ସେମାନଙ୍କର welcome process already start ହେଇଯାଇଛି। Welcome process start ହେଇଛି କହି ମାନେ ଏଠି ଆମର ହୋର୍ଡିଂ ସବୁ ଲାଗି ସାରିଛି ଦୁଇଟା ଜାଗାରେ। ସେକେଣ୍ଡ ହାଫ୍ ରହିବେ, ଆସିବେ ସେମାନେ। 96 ରୁମ୍ ନେଇଛନ୍ତି ସେମାନେ ଆମ ପାଖରୁ। ସେ 96 ରୁମ୍ରୁ ଦୁଇ ଜଣ, ଦୁଇଟା ଟିମ୍ ରହିବେ, ଅଫିସିଆଲ୍ସ ରହିବେ। 8 ତାରିଖ ଦିନ ସେମାନଙ୍କ ସକାଳୁ ଆଉ ସନ୍ଧ୍ୟାରେ ସେମାନଙ୍କର ପ୍ରାକ୍ଟିସ୍ ମ୍ୟାଚ୍ ରହିବ ବାରବାଟୀ ଷ୍ଟାଡିୟମରେ। 9 ତାରିଖ ଦିନ ମ୍ୟାଚ୍ ଅଛି। 10 ତାରିଖ ଦିନ ସେମାନେ ଯିବେ। ଖାଇବା କଥା କହିଲେ ସେମାନଙ୍କର ତ ପ୍ରିଫରେନ୍ସ ଆମେ ବୁଝିବୁ, କାହିଁକି ନା ଖାଇବା ହେଉଛି ଗୋଟେ ଜିନିଷ ଯୋଉଟାକି ସେଟା ଇଣ୍ଡିଭିଜୁଆଲ ପ୍ରିଫରେନ୍ସ ଉପରେ ଡିପେଣ୍ଡ କରେ। ତ ଯେତେବେଳେ ଦୁଇଟା ଯାକ ଟିମ୍ର ମେମ୍ବର ଆସିବେ, ଟିମ୍ର ଡାଇଟିସିଆନ୍, ଟିମ୍ ମ୍ୟାନେଜରଙ୍କ ସହିତ ଆମର ସେଫ୍ ଡିସ୍କସ୍ କରିବେ, ସେମାନଙ୍କ ଫୁଡ୍ ପ୍ରିଫରେନ୍ସ ଡିସ୍କସ୍ କରିବେ। କଲା ପରେ ଆମେ ମେନୁ ବନେଇବୁ। ଅଦରୱାଇଜ୍ ହୋଟେଲ ତ ସବୁବେଳେ ରେଡ଼ି ଅଛି। ହୋଟେଲର ଯେକୌଣସି ଖାଇବା ଯେମିତି ମାଗିବେ, within a very short time ଆମର ପ୍ରସ୍ତୁତି ଅଛି, ଆମେ ଦେଇପାରିବୁ। ସେଥିରେ କୌଣସି ଆପତ୍ତି ମାନେ କୌଣସି ଅସୁବିଧା ହେବା ଉଚିତ ନୁହଁ। ସେଥିପାଇଁ ସେମାନେ ଆସିଲା ପରେ ସେମାନଙ୍କର ଇନଷ୍ଟ୍ରକ୍ସନ୍ ଅର୍ ପ୍ରିଫରେନ୍ସ ହିସାବରେ ଆମର ଖାଇବା ବନା ହେବ। ଦେଖନ୍ତୁ, ଆଗରୁ ସେମାନେ ଆସିଥିଲେ, ଏବେ ନୂଆ ନୂଆ ପ୍ଲେୟାର ଆସୁଛନ୍ତି, ସବୁ ବଦଳୁଛି। ବିସିସିଆଇର ରୁଲ୍ ରେଗୁଲେସନ୍ ବଦଳୁଛି। ସେମାନଙ୍କର ଆଜିକାଲି ସବୁ ୟଙ୍ଗଷ୍ଟାର, ଖାଇବା ଉପରେ ଯେତିକି ଫୋକସ୍ ନାହିଁ, ସେମାନଙ୍କ ଫିଟନେସ୍ ଉପରେ ବେଶୀ ଫୋକସ୍ ରହୁଛି। ତ ସେମାନଙ୍କ ସହିତ ଡିସ୍କସନ୍ କଲା ପରେ ତାପରେ କ'ଣ କରାଯିବ, ସେମାନେ ଯାହାଟା କହିବେ ସେଟା ହବ। ତା ଉପରେ ଆପଣ ଯେମିତି କହିଲେ ଯେ ଓଡ଼ିଶାର ଓଡ଼ିଆ ଖାଇବା ପାଇଁ କହିବା ପାଇଁ ଆମର ଗୋଟେ ଆଡିସନାଲ ରହିବ। ସେମାନେ ଯଦି ଖାଇବେ, ପ୍ରିଫର କରିବେ, ରହିବ। ଅଦରୱାଇଜ ଓଡ଼ିଶାର କୁଇଜିନ୍ ଅର କଲଚରକୁ ପ୍ରମୋଟ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ଆମର ଏକ୍ସଟ୍ରା ରହିବ, ସେମାନଙ୍କ କହିବା ପରେ ଏକ୍ସଟ୍ରା ରହିବ, ଆମେ ତାକୁ ପୁସ୍ କରିବୁ। ମିଲେଟ୍ର ବି ରହିବ, ମିଲେଟ୍ର ବି ମେନୁ ରହିବ। ତ ସେମାନେ ଯଦି ପସନ୍ଦ କରିବେ, ଖାଇବେ। ସେଟା କହିଲା ଓଡ଼ିଶାର ଯୋଉ ତିନିଟା ସେଟ୍ ଅଫ୍ ମେନୁ ଅଛି ଆପଣଙ୍କର, ସ୍ନାକ୍ସ ମେନୁ, ତାପରେ ଆପଣ ମେନ୍ କୋର୍ସ ମେନୁ ଆଉ ମିଠା ପିଠା ମେନୁ, ସେଗୁଡ଼ାକ ଆମ ପାଖରେ ଅଛି। ଏବେ ଯେମିତି ଆମେ ପ୍ରବାସୀ ଭାରତୀୟ ଦିବସ କରିଥିଲୁ, ମେକ୍ ଇନ୍ ଓଡ଼ିଶା କରେଇଲୁ, ସେ ଜାଗାରେ ବି ଏଇଟା ବହୁତ ହିଟ୍ ହେଇଥିଲା, ସମସ୍ତେ ବହୁତ ପସନ୍ଦ କରିଥିଲେ। ଏଇ ଜିନିଷ ଆମ ପାଖରେ ଅଛି। ବଟ୍ ଏଇଟା ଏମିତି ନୁହଁ ଯେ ଆପଣ ଆପଣ ହିସାବରେ ଗୋଟେ ଦେଇଦେଲେ ସେ ଖାଇଯିବେ, ସେଇଥିରେ ନୁହଁ। ସେମାନଙ୍କର ଡିସ୍କସନ୍ କରିକି ତା ସହିତ ଆଡେଣ୍ଡମ୍ ଏଇଟା ରହିବ। ସେମାନେ ତ ଏଇ କୁଇଜିନ୍ ଭିତରେ ଜାଣିନାହାନ୍ତି, ତ ଆମେ ଆମକୁ ପ୍ରମୋଟ କରିବୁ ଏଇଟାକୁ। ତାପରେ ସେମାନଙ୍କର ଇଚ୍ଛା, ସେମାନେ ଯାହା କରିବେ। ନା, ଏଜ୍ ୟୁଜୁଆଲ ସିକ୍ୟୁରିଟି ତ ଟେକ୍ ଓଭର କରିନିଏ। ଆମର ଗେଷ୍ଟ ଏରିଆ ପରଠୁ ସେଟା ଟୋଟାଲି ସିକ୍ୟୁରିଟି କଣ୍ଟ୍ରୋଲ ରହେ। ସେମାନଙ୍କର ଭିଜିଲାନ୍ସ ଟିମ୍ ଥାଆନ୍ତି, ସେମାନେ ଆସିକି ରେକି କରିକି ଯାଇସାରିଛନ୍ତି ହୋଟେଲରେ। ସେଇଟା ଆମର ବହୁତ କମ୍ ଆକ୍ସେସ୍ ରହିବ ଅନ୍ୟମାନଙ୍କର। ଆମର ଷ୍ଟାଫ୍ ମାନେ ଯେଉଁମାନେ ଯିବେ, ସେମାନଙ୍କୁ ବି ଡ୍ୟୁଟି ଆଲୋକେସନ୍ କରିଦିଆଯାଏ। ତିନିଟା ସିଫ୍ଟରେ ସେମାନେ ରହିବେ। ତା ଛଡ଼ା କେହି ଯିବେନି ସେ ଏରିଆକୁ। ବାହାର ଲୋକକୁ ୟୁଜୁଆଲି କାହାକୁ ଦିଆଯାଏ। 96 ରୁମ୍ ନେଇକି ପୁରା ହୋଟେଲ ନେଇଯାଇଛନ୍ତି ସେମାନେ। ଷ୍ଟାଡିୟମରେ ଆମର କ୍ୟାଟରିଂ ହବ। ଆମେ 8 ତାରିଖ ଦିନ କ୍ୟାଟରିଂ ଅଛି, 9 ତାରିଖ ଦିନ କ୍ୟାଟରିଂ ଅଛି। ଷ୍ଟାଡିୟମର ଏଣ୍ଟାୟାର କ୍ୟାଟରିଂ ମ୍ୟାନପାୱାର କରୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।